ଖୁସି ବା। ବଢ଼ିଆ ସିଟ୍ ଯାକ ହେଇଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗଲେ ବରଦେବୀ ବସ୍ରେ। ପୁରା ମାନେ ପୁରା ଘର ପରିକା ହେଇଛି ଏଇଠି। ସବୁ ଫିଲଅପ୍ ହେଇଯାଇଛି।
ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡଟା ଏବେ ବହୁତ ମାନେ ବହୁତ ବଢ଼ିଆ ହେଇଯାଇଛି ନା, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ତ ଆମେ ଆଗକୁ ଆଗକୁ ଯାଉଥିଲୁ, କୁଆଡ଼େ ଯାଉଥିଲୁ ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ମାନେ ବୁଝିପାରୁଥିବେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା ପ୍ରଥମେ ଉପରକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଫାଷ୍ଟ ତ ରୁମ୍ ଗୋଟେ ନେଇଯିବା, ଯେହେତୁ ଆମକୁ ଫ୍ରେଶ୍ ହେବାର ଅଛି ମର୍ଣ୍ଣିଂ ଟାଇମ୍। ତ ଚାଲନ୍ତୁ ଫାଷ୍ଟ ଫ୍ରେଶ୍ ହେଇଯିବା ରୁମ୍କୁ ଯାଇକିରି, ତାପରେ ଦେଖିବା କ'ଣ ହେଉଛି। ଆଉ
ତ ହାଇ ସାଙ୍ଗମାନେ, ମୁଁ ଏବେ ପୁରା କେତେବେଳେ ମୁଁ ଗାଧୁଆ ପାଧୁଆ 7ଟାରେ ପୁରା ଗାଧୁଆ ପାଧେଇ ଆଉ ରେଡ଼ି ହେଇଯାଇଥିଲି। ଏବେ ମୋର ମାମା ଖାଲି ପାଉଡ଼ର ଫାଉଡ଼ର ଟିକେ ଲଗେଇଦେବେ।
ତ ଆସିଛୁ କୁଆଡ଼େ?
ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଲେ ଜାଣିବେ। ଆପଣ ନହେଲେ ଅଧାରେ ସ୍କିପ୍ ପଳାଉଛନ୍ତି, ସେଥିପାଇଁ ଟିକେ ଏଇଟା କଷ୍ଟ କରି ଆମେ ଟିକେ ଏପଟ ସେପଟ ଯାଇନା ଟିକେ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ, ଆପଣ ଦେଖୁନାହାନ୍ତି ତ ଆମକୁ ଟିକେ ବେଶୀ ଟିକେ କଷ୍ଟ ଲାଗୁଛି। ଯାହାହେଲେ କଷ୍ଟ ଟିକେ ସମ୍ଭାଳି ହେଉଛୁ। ଆଉ ତ ମୁଁ ଏତିକି କହିକିରି ମୋର ମେକଅପ୍ର ସାମାନ ସବୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଫାଷ୍ଟ ଆମେ ଲଗେଇବା ପଣ୍ଡ୍ସ କ୍ରିମ୍। ଆଉ ଗୋଟେ ସାଙ୍ଗମାନେ, ମୋର ଏ ଡ୍ରେସ୍ଟା ମୋତେ ମୋର ମଝି ଆଣ୍ଟି ଦେଇଥିଲେ, I meaning ମୋର ମାଉସୀ, ମଝିଆ ମାଉସୀ, କୁକୁ ଆଣ୍ଟି। କୁକୁ ଆଣ୍ଟି, ମୁଁ ତାକୁ କୁକୁ ଆଣ୍ଟି ଡାକୁଛି। ପ୍ରିୟଙ୍କା ଆଣ୍ଟି, ତାଙ୍କେ ଯିଏ ପାର୍ଲର କରୁଛନ୍ତି, ତାଙ୍କେ ବି ହେଲେ ବ୍ଲଗ୍ କରୁଛନ୍ତି। ତ ଏବେ ପୁଣି ଥରେ ଆମେ ଲଗେଇବା। ଏଇ ମୋର ଦିଦି ବୁଝିଲା ଭଳିଆ ହେଲେ ପୁଣି ଥରେ କୁଆଡ଼େ ଗଲା ପଣ୍ଡ୍ସ କ୍ରିମ୍, ପଣ୍ଡ୍ସ ପାଉଡ଼ର। ପୁଣି ଥରେ ଏବେ ଆମେ ଲଗେଇବା କାଜଲ। ମମି, ଏଇଟା ଆଇଟେକ୍ସ କାଜଲ ନା? ଏଇଟା ଆଇଟେକ୍ସର କାଜଲ, କାଜଲ, କାଜଲ। ଛାଡ଼, ମୁଁ ଲଗେଇବି ତାପରେ ତମକୁ। ଏତେ ମୁସ୍କିଲ କାମ କରିସାରିଲା ପରେ ଏବେ ଆମର ପପ୍ ଲିପଷ୍ଟିକ୍ ଲଗେଇବି। ମମି, ମୋ ନିଜ ଲିପଷ୍ଟିକ୍ ମୋର ଆଉ ଗୋଟେ ମୋର ସେ ଯୋଉ ବଡ଼ ମାମି ଦେଇଥିଲେ, ସେ ଲିପଷ୍ଟିକ୍ଟା କୁଆଡ଼େ ଗଲା? ଏଇଟା ତ ମସ୍ତ ହେଉଥିଲା। କି ଚିଜ୍? ନାଇଁ ନାଇଁ, ମୁଁ ଲଗେଇ ଜାଣିଛି। ଏଇ
ଲଗେଇଲା ଗାଢ କରି, ଆଉ ଲଗାନା।
ଗାଢା ହେଇଗଲା।
ଭଲସେ ଲଗା। ଭୂତ ବୋଲି ଭାବିଗଲା।
ସେ କବାଟ କିଏ ଖୋଲିଛି?
ହଁ।
କବାଟ କିଏ ଖୋଲିଛି?
ଆଣ୍ଟି ଗଲେ ଏବେ।
ମାମା ହେଲା ନା, ପୋଛି ଦେବି, ଥାଉ।
ନାଇଁ, ପୋଛି ଦେ ଯା।
ହଁ, ଟିକେ ଟିକେ ଲିପଷ୍ଟିକ୍ ଲଗେଇ ଖାଲି। କିଛି କପଡ଼ା ନାହିଁ। ଏଇଟା ଲଗେଇଲେ ଛାଡ଼ିଲେ ବି ତମେ ବି ଟିକେ ଲଗେଇବ।
କୋଉଟା, ଏଇଟା?
ହଁ, ଟିକେ ଲଗେଇକିରି ଏମିତି କରିଦବ, ଟିକେ ଏମିତି ଏମିତି ହାତରେ ଟିକେ ଘଷିଦବ।
ଭଲ ଲାଗିବ?
ହଁ।
ଆରେ, ତମେ ଯଦି ଗାଢା ଲଗେଇବ, ତାପରେ ଏମିତି ଟିକେ ପୋଛ, ଏମିତି ଏମିତି ଟିକେ ପୋଛିଦବ।
କବାଟଟା ଖୋଲି
ହେଲା, ଟିକେ ଲଗା।
ଦିଅ ଦିଅ।
ନାଇଁ, ସରିନି ମମି, ଟିକେ ଦେ।
ଭଲ କବାଟଟା ଦିଅ।
କ'ଣ?
କପଡ଼ା ବେଶୀ ଗାଢା ଲାଗିଗଲା।
ସେ କିଏ ଗାଢ଼ ହେଇଛି ତାର?
ହଁ, ଲାଗିଲା ଲାଗୁ, ସେଠି ତ ଗଲା ତ ପୋଛୁ, ଟିକେ ଲଗା।
ତୁ
କି କପଡ଼ା ଦେବି?
କପଡ଼ା ଗୋଟେ ପୋଛିଦେ।
ଫାଇନାଲି ଆମେ ଏଠି ତୟାର ହେଉଛୁ,
ତୟାର ହଉଛୁ।
ମାନେ ରେଡ଼ି ହେଉଛୁ ଯିବା ପାଇଁ। କୁଆଡ଼େ ତ ଯିବୁ ସେଇଟା ଆପଣମାନେ ଦେଖନ୍ତୁ। ଆମକୁ ମାନେ ପାହାନ୍ତିଆର ରୁମ୍ ମିଳିଲାନି ଭଲ। ହଁ, କିଛି କଥା ନାହିଁ, ଖାଲି ଫ୍ରେଶ୍ ହେବା ପାଇଁ ଗୋଟେ ରୁମ୍ ନେଇଯାଇଥିଲୁ।
ଯେ ବାକି ତଳଟା ବହୁତ ଅସନା।
ତଳଟା ଟିକେ ଅସନା ଲାଗୁଛି କି ଆମେ ତ ଶୋଇବାନି, ପଳେଇବା। ଆମେ ଦିନଟିଆ ବାହାରେ ରହିବା, ପୁଣି ଆଇବା ଯିବା। ଖାଲି ସାମାନ ରହିବା ପାଇଁ ରୁମ୍ଟା ତ। ତଥାପି ଏସି ରୁମ୍ ନେଇଛୁ ସିନା, ଏସି ଏପର୍ଯ୍ୟନ୍ତ ଅନ୍ ହେଇନଥିଲା, ଥଣ୍ଡା ଲାଗୁଥିଲା ବୋଲି। ଚାଲ।
ସେ ବନ୍ଦ କଲେ, ସେ ବାଥରୁମ୍ କବାଟ ଦିଅ। ତାର ବାଥରୁମ୍ କବାଟ।
କ'ଣ ହେଲା ଲୋ? ହୁଁ ହୁଁ।
ବୁଟ୍ ପିନ୍ଧିଲା ବେଳୁ ମାଡ଼ ହେଇଗଲା।
ହୁଁ।
ମାଡ଼ ହେଇଗଲା।
ଆସ ଆସ।
ଏଇଟା ବୁଟ୍ ପିନ୍ଧିଲେ ନଖ ବଡ଼ ଥିଲା ବୋଲି ଇଏ ହେଇଗଲା, ମାଡ଼ ବାଜିଗଲା।
ଏଠି ଗୋଟେ ଫଟୋ ଉଠେଇ ଦିଅ। ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ପୂର୍ବ କ୍ଲିପ୍ରୁ ଦେଖିଛନ୍ତି ଯେ ଆମେ ଭୁବନେଶ୍ୱର ଆସିଯାଇଛୁ। ଆଉ କ'ଣ ପାଇଁ ଆସିଛୁ ନା, ସେଇଟା ହେଉଛି ଖୁସି ଦେଖି ଦେଖାଯାଉନ୍ତୁ ଆପଣଙ୍କୁ ଅପୋଜିଟ୍ ଦେଖାଯାଉଥିବ। ମୁଁ ଯେହେତୁ ସେଲ୍ଫିରେ କରୁଛି। ଆକ୍ଚୁଆଲି ଆମେ ଆସିଛୁ ଏଠି DODର, ମାନେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ଅଡ଼ିସନ୍ ଦେବା ପାଇଁ। ତ ଦେଖାଯାଉ କ'ଣ ହେଉଛି।
ଏଠି ସମସ୍ତେ ହିପ୍ ହପ୍ ଷ୍ଟାଇଲିଶ ଅଛନ୍ତି, ମୁଁ ଯୋଉ ଏଇଟା ମୋର ଗାଁ ଗେଟଅପ୍।
ନାଇଁ, ସମସ୍ତେ ଗେଟଅପ୍ରେ ଅଛନ୍ତି। ଏଠି ଯେହେତୁ ଭୁବନେଶ୍ୱର ଟିକେ ମାନେ ୟୁନିକ୍ ଗେଟଅପ୍ରେ ସବୁ ଅଛନ୍ତି। ଆମେ ଯେହେତୁ ଗାଁରୁ ଆସିଛୁ, ଗାଁ ଷ୍ଟାଇଲ୍ରେ ହିଁ ଅଛୁ, ଏ ଗେଟଅପ୍ରେ ଅଛୁ। କିଛି କଥା ନାହିଁ, ଦେଖାଯାଉ। କନଫିଡେନ୍ସ ଆଉ ପ୍ରଥମ ମାନେ ପ୍ରଥମ ଏଇଟା ସେକେଣ୍ଡ ଟାଇମ୍ ହେଲା ଟିଭି ଶୋରେ ପାର୍ଟିସିପେଟ୍ କରିବାର। ତ ଦେଖାଯାଉ, ହେଲେ ହେଲା, ନହେଲେ ନାହିଁ। ନେକ୍ସଟ ଟାଇମ୍ ଆମେ ଆଉ ଟିକେ ଭଲସେ ପ୍ରିପେୟାର ହେଇକିରି ଆସିବୁ। ଏବେ ଆମେ ଦେଖିଦେଲୁ ନା ସମସ୍ତଙ୍କର କେମିତି କ'ଣ ସବୁ ପ୍ରିପେୟାର ହେଇଛନ୍ତି, ତ ଆମେ ନେକ୍ସଟ ଟାଇମ୍ ପ୍ରିପେୟାର ହେଇକି ଆସିବୁ। ତୁ ଏମିତି ମୁହଁ ଶୁଖାନା, ତୁ ନିଜର କନଫିଡେନ୍ସ ଦେବୁ। କାଇଁ କନଫିଡେନ୍ସ ରହ, ନିଜର ବେଷ୍ଟ ଦେବୁ, ଯାହା ହେଲା ହେଲା ଆଉ ହେଲା।
ହାରିଲେ ହାରିଲେ, ଜିତିଲେ ଜିତିଲେ ଆଉ। ତା ମୁଣ୍ଡ କେମିତି ହସୁଛି।
ଏତିକି ଗଲେ ମିଳିଲା, ନହେଲେ ଆଉ ଟିକେ ଲେଟ୍ ହେଇଥିଲେ ଏତିକି ଗଲେ ମିଳିନଥାନ୍ତା।
ନା, ଯେଉଁ କୋରିଓଗ୍ରାଫର ମାନେ ସେଠି ବସିଥିଲେ, ସେମାନେ ତାଙ୍କ ରିଲେଟେଡ୍ ପିଲାଙ୍କୁ ହିଁ ସିଲେକ୍ସନ୍ କରିଥିଲେ।
ଆଉ ଇଏ ଆଉ ଜଣେ ଆମ କନ୍ଧମାଳ ଚକ୍ରପତି ଏରିଆର ଆଉ ଗୋଟେ ହିରୋଇନ୍ ମ୍ୟାଡ଼ାମ୍।
ଆଉ ୟାଙ୍କର ବି ପରଫର୍ମାନ୍ସ ଥିଲା, କିନ୍ତୁ ଯେହେତୁ ଲେଟ୍ ରେଜିଷ୍ଟ୍ରେସନ୍ ହେଇଛି, ତ ଏମାନଙ୍କର ଲେଟ୍ ଥିଲା। ଆମେ ଆଉ ଦେଖିବା ପାଇଁ ଆମ ପାଖରେ ଟାଇମ୍ ନଥିଲା, ଯେହେତୁ ଆମକୁ ରେଷ୍ଟ ଦରକାର ଥିଲା ବଡି। ତ ସେଥିପାଇଁ ଆମେ କହିଲୁ ଏଇଠି ଟିକେ ପରଫର୍ମାନ୍ସ କରିଦେ, ଆମେ ପ୍ରଥମେ ଦେଖିଥିଲୁ। ତ ଦେଖିଦିଅନ୍ତୁ ଆପଣମାନେ ବି ତା ପରଫର୍ମାନ୍ସ।
ଖୁସି। ଫାଇନାଲି ଆମର ପ୍ରୋଗ୍ରାମ ସରିଗଲା ଆଉ ଆମେ ଆସିକି ରୁମ୍ରେ ରେଷ୍ଟ କରିକି ଏବେ ଡିନର୍ ପାଇଁ ଆସିଯାଇଛୁ। ତାପରେ ରିଟର୍ନ କରିବୁ। ଆଉ ଫାର୍ଷ୍ଟ ରାଉଣ୍ଡରେ ଦୁଇ ଜଣ ଯାକ ସିଲେକ୍ସନ୍ ହେଇଥିଲେ, ସେକେଣ୍ଡ ମାନେ ସେକେଣ୍ଡରେ ପୁଣି କାଟି ଦେଇଛନ୍ତି। ହଉ, ଆମେ କିଛି କଥା ନାହିଁ। ଆମେ ଆସିଲୁ, ମାନେ କେମିତି କ'ଣ ସବୁ ଅଡ଼ିସନ୍ ହୁଏ ଜାଣିଲୁ। ବହୁତ ମାନେ ବହୁତ କମ୍ପିଟିସନ୍ ହୁଏ, ବହୁତ ଡିଫିକଲ୍ଟ ଟାଇପ୍ର ଡ୍ୟାନ୍ସ କରନ୍ତି ସମସ୍ତେ। ଆଉ କଷ୍ଟ୍ୟୁମ୍ ବି ବହୁତ ସମସ୍ତଙ୍କର ୟୁନିକ୍ ରହିଛି। ଏଇଟା ଆମେ ନିଜେ ଫିଲ୍ କଲୁ ଯେ ଆମେ କଷ୍ଟ୍ୟୁମ୍ ପ୍ରତି ଟିକେ ୱିକ୍ ଅଛୁ। ତ ହଉ, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବୁ ଆଉ ବେଷ୍ଟ। ଚାଲନ୍ତୁ, ଆସିଲୁ, ଗୋଟେ ଖୁସି ଲାଗିଲା, ମାନେ ପାର୍ଟିସିପେଟ୍ କଲୁ, କେମିତି କ'ଣ ଦିନଟି ଆଗର ଜାଣିଲୁ।
Happy Diwali, happy Diwali, happy Diwali advance.
Bus ଆଇନି ନା କ'ଣ?
Mummy.
ଆରେ, ରିଲ୍ କଲେ କେମିତି ଦେଖାଯିବ ଯେ? ଦେଖ କେମିତି ଦେଖାଯାଉଛି।
ହଁ, ଭିଉଟା ମସ୍ତ।
ନା, ସେଇଟା ତ କହୁଛି, ତିନି ଜଣ ପାଇଁ ପୁରା କମ୍ଫର୍ଟେବଲ୍, ମାନେ ଗୋଟେ ବେଡ୍ ପୁରା, ବେଡ୍ ପୁରା ଗୋଟେ।